ସନ୍ଦେହ ଘେରରେ ଟେଲି ଅଭିନେତ୍ରୀଙ୍କ ଆତ୍ମହତ୍ୟା। ନୟାପଲ୍ଲୀ ଗଡ଼ସାହି ଭଡ଼ାଘରୁ ରଶ୍ମିରେଖା ଓଝାଙ୍କ ମୃତଦେହ ଉଦ୍ଧାର। ଜବତ ସୁଇସାଇଡ୍ ନୋଟ୍ରେ କାହାରିକୁ ଦାୟୀ କରିନାହାନ୍ତି ଅଭିନେତ୍ରୀ। ଆତ୍ମହତ୍ୟା ନେଇ ତଦନ୍ତ କରୁଛି ପୋଲିସ। ପୂର୍ବତନ ବନ୍ଧୁଙ୍କ ନାଁ ହାତରେ କରିଥିଲେ ଟାଟୁ। ଦୋଷ ନ କରି ବି ପାଇଲେ ଦଣ୍ଡ। ମାନସିକ ରୋଗୀଙ୍କୁ ଉଠାଇ ନେଇଥିଲା ବଲାଙ୍ଗୀର ପୋଲିସ। 6 ମାସ ପରେ ମୁକୁଳିଲେ ବଣ୍ଟାପାଲି ଗାଁର ଏସ୍ପାଇପି ରାଜୁ। ମୃତ୍ୟୁ ହୋଇଥିବା ଭାବି ପରିବାର ଲୋକେ ସାରି ଦେଇଥିଲେ ଶୁଦ୍ଧିକ୍ରିୟା। କମାଲ କଲେ କ୍ୟାପ୍ଟେନ୍ ମୋନିକା ଖନ୍ନା। ବିହାର ପଟନାରେ ସ୍ପାଇସ୍ ଜେଟ୍ ଇଞ୍ଜିନ୍ରେ ନିଆଁ ଲାଗିବା ପରେ କରାଇଲେ ଜରୁରୀ ଅବତରଣ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା 191 ଜଣଙ୍କ ଜୀବନ। ହିମାଚଳ ପ୍ରଦେଶ ସୋଲାନରେ କେବଲ କାର୍ରେ ଫସିଛନ୍ତି ଯାତ୍ରୀ। ଉଦ୍ଧାର ପାଇଁ ଜୁଟିଛି ସ୍ଥାନୀୟ ପ୍ରଶାସନ। ହେଲିକପ୍ଟରରେ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। 23 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଅସରାଏ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ରାସ୍ତା ଉପରେ ଜମିଲା ଆଣ୍ଠୁଏ ଉଚ୍ଚର ନାଳ ପାଣି। ମୌସୁମୀ ପାଇଁ ଲଗାଣ ବର୍ଷା ହେଲେ ସମସ୍ୟା ଭୋଗିବେ ସହରବାସୀ। ଡ୍ରେନେଜ ସମସ୍ୟା ସମାଧାନ ପାଇଁ ହେଲା ଦାବି। 3 ଦିନ ହେଲା ତୁଟୁନି ଗାଁ ବିବାଦ। 35 ମୌଜା ଏବଂ ଆଳୁପାଟଣା ଗାଁ ବିବାଦ ଯୋଗୁଁ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ। ପ୍ରଶାସନ ସହିତ ଆଲୋଚନା ବିଫଳ ହେବା ପରେ କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା, ଚେତାବନୀ।